ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦିନେ ପଞ୍ଚସଖାଙ୍କ ଭିତରେ ଜଗନ୍ନାଥ ଦାସ ବିଛଣାରେ ପଡ଼ିଗଲେ। ସମସ୍ତେ କୁହନ୍ତି ସେ ଏତେ ଭଗବାନଙ୍କୁ ଡାକୁଥିଲେ, ଭଗବାନଙ୍କର ପଞ୍ଚସଖାଙ୍କ ଭିତରୁ ଜଣେ, ସେ ପୁଣି 2-3 ମାସ ବିଛଣାରୁ ଉଠି ପାରିଲେ ନାହିଁ, ଏତେ କଷ୍ଟ କାହିଁକି? କାହିଁକି କଷ୍ଟ? ତ ଭକ୍ତ ପ୍ରଭୁଙ୍କୁ ଡାକୁଛନ୍ତି, ତାହେଲେ କଷ୍ଟ କାହିଁକି? ଶାସ୍ତ୍ର ପ୍ରମାଣ କରୁଛି, ଶାସ୍ତ୍ର କହୁଛି ତର ତୀବ୍ର ପ୍ରାରବ୍ଧ, ଅର୍ଥାତ୍ ଆମର ପ୍ରାରବ୍ଧ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଧୀର, ଦ୍ୱିତୀୟ ହେଉଛି ତୀବ୍ର, ଆଉ ଗୋଟେ ହେଉଛି ତର ତୀବ୍ର। ଧୀର ପ୍ରାରବ୍ଧ ନାମ ଜପରେ କଟିଯାଏ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଧୀର ପ୍ରାରବ୍ଧ ନାମ ଜପରେ କଟିଯାଏ। ସେଦିନ ଅଜାମିଳ ମଧ୍ୟ ସେଇପାଇଁ କଟି ଯାଇଥିଲା ତାର ଧୀର ପ୍ରାରବ୍ଧ। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ତେଣୁ ସେଦିନ ସେ ତରିଗଲା, ପୁଅ ନା ନାରାୟଣ ଦେଇଥିଲା, ତେଣୁ ନାମ ଜପ କରିକି ତରିଗଲା। ଆଉ ତରିଗଲା କିଏ ନା ଦସ୍ୟୁ ରତ୍ନାକର। ସିଧା ନାମ ଜପ କରିପାରିଲା ନାହିଁ, ଓଲଟା ଜପତ ସବୁ ଜଗ ଜାନା, ବାଲ୍ମୀକି ଭଇଓ ବ୍ରହ୍ମ ସମାନ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଗଲେ ଓଲଟା ଜପି ମଧ୍ୟ, କାରଣ ଧୀର ପ୍ରାରବ୍ଧ କଟିଯାଏ ନାମ ଜପରେ। ଦ୍ୱିତୀୟ ପ୍ରାରବ୍ଧ ତୀବ୍ର ପ୍ରାରବ୍ଧ। ତୀବ୍ର ପ୍ରାରବ୍ଧ କଣ ନା ଯଦି ବହୁତ ପାପ ରହିଥାଏ ପ୍ରାରବ୍ଧ ଭିତରେ, ତାହା ତୀବ୍ର ରୂପ ଧାରଣ କରିଥାଏ, ତାହା ମଧ୍ୟ କଟିଯାଏ ଯଦି ଶ୍ରଦ୍ଧା ଆଉ ସତ୍ସଙ୍ଗ ଅଛି। ଶ୍ରଦ୍ଧା ଆଉ ସତ୍ସଙ୍ଗ ବଳରେ ତୀବ୍ର ପ୍ରାରବ୍ଧ ମଧ୍ୟ କଟିଯାଏ। ଯେପରି ଧୁନ୍ଧୁକାରୀ, ଧୁନ୍ଧୁଲିର ପୁତ୍ର ଧୁନ୍ଧୁକାରୀ, ତାର ଭାଇ ହଉଛି ଗୋକର୍ଣ୍ଣ। ଭାଗବତର କଥା, ଧୁନ୍ଧୁକାରୀ ନିଜର ବାପା ମାକୁ ମଧ୍ୟ ମାରିଛି, ଏତେ ପାପୀ। ପରିଶେଷରେ ପ୍ରେତ ଯୋନିରେ ଘୁରି ବୁଲୁଛି। ଦିନେ ଦୈବାତ ତାର ଭାଇ ଗୋକର୍ଣ୍ଣ ସହିତ ଭେଟ ହେଇଛି। ଯେତେବେଳେ ଗୋକର୍ଣ୍ଣ ଫେରିକି ଆସିଛନ୍ତି ତାଙ୍କ ଘରକୁ, ଦେଖିଛନ୍ତି ଗୋଟେ ପ୍ରେତ। ପ୍ରେତକୁ ପଚାରିଛନ୍ତି, ପ୍ରେତ କହୁଛି, ମୁଁ ତୁମ ଭାଇ ଧୁନ୍ଧୁକାରୀ, ମତେ ବେଶ୍ୟାମାନେ ମାରିକି ଏଇ ଘରେ ପୋତି ଦେଇଥିଲେ, ମୁଁ ବାପାଙ୍କୁ ହଇରାଣ କରିଛି, ମାଙ୍କୁ ମାରିଛି, ତେଣୁ ମୋ ପ୍ରେତ ଯୋନିରୁ ରକ୍ଷା କରନ୍ତୁ ମତେ। ଗୋକର୍ଣ୍ଣ ତାଙ୍କ ପାଇଁ କଣ କରିଥିଲେ ନା ସତ୍ସଙ୍ଗ କରିଥିଲେ ଏବଂ ବାଉଁଶର ଗଣ୍ଠି ଥିବା 7 ଘଣ୍ଟା ଗଣ୍ଠି ଥିବା ବାଉଁଶରେ ଧୁନ୍ଧୁକାରୀକୁ ବସିବା ପାଇଁ କହିଥିଲେ। ପ୍ରତିଦିନ ସତ୍ସଙ୍ଗ ପରେ, ଭାଗବତ ପାରାୟଣ ପରେ ଗୋଟିଏ ଗୋଟିଏ ଗଣ୍ଠି ଫାଟି ଶେଷରେ 7 ଦିନ ଭିତରେ ଧୁନ୍ଧୁକାରୀର ମଧ୍ୟ ମୁକ୍ତି ଲାଭ ହେଇଥିଲା। ତେଣୁ କୁହାଯାଇଛି ତୀବ୍ର ପ୍ରାରବ୍ଧ ଶ୍ରଦ୍ଧା ଆଉ ସତ୍ସଙ୍ଗ ଦ୍ୱାରା କଟି ଯାଇଥାଏ, କିନ୍ତୁ ତର ତୀବ୍ର ପ୍ରାରବ୍ଧ କେବେ କଟେ ନାହିଁ, ଭୋଗିବାକୁ ବାଧ୍ୟ। ସେଥିପାଇଁ ଭାଗବତରେ କହୁଛନ୍ତି, ମୂଳ ସଂସ୍କୃତ ଭାଗବତରେ କହୁଛି, ଅବଶ୍ୟମଂ ଏବଂ ଭୁକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭಂ ନ କ୍ଷୟନ୍ତେ ପୂର୍ବ କର୍ମ କୋଟି କଳ୍ପେ ସତେ ରବିହ। ଅର୍ଥାତ୍ କେତେ କେତେ ଜନ୍ମ ବିତିଗଲେ ମଧ୍ୟ ଇଏ ତରତୀବ୍ର ପ୍ରାରବ୍ଧ ଏତେ ଶୀଘ୍ର ସରେ ନାହିଁ ବା ଏତେ ଶୀଘ୍ର ମିଟେ ନାହିଁ। ତରତୀବ୍ର ପ୍ରାରବ୍ଧ ଭୋଗିବାକୁ ବାଧ୍ୟ ହୁଅନ୍ତି। ଯେତେବେଳେ ମା କାଳୀଙ୍କୁ ପଚାରିଲେ ସ୍ୱାମୀ ରାମକୃଷ୍ଣ ପରମହଂସ, ମା ମୋର କ୍ୟାନ୍ସର ହେଇଯାଇଛି ଏବଂ ଏ କଷ୍ଟ ମୁଁ ସହୁଛି। ମା କହୁଛନ୍ତି ଏଇଟା ହଉଛି ତୋର ତରତୀବ୍ର ପ୍ରାରବ୍ଧ। ହଁ, ମୁଁ ଏ ଜନ୍ମରେ ଭଲ କରିଦେଇପାରେ, କିନ୍ତୁ ପୁଣି ଆର ଜନ୍ମକୁ ଜନ୍ମ ନବା ପାଇଁ ପଡିବ ଇଏ ତରତୀବ୍ର ପ୍ରାରବ୍ଧକୁ କାଟିବା ପାଇଁ। ଠିକ ସେଇଭଳି ଅତି ବଳି ଜଗନ୍ନାଥ ଦାସ 2 ମାସ ହେଲାଣି ବିଛଣାରେ ପଡ଼ିଛନ୍ତି। ଲାଗିଛି ତାଙ୍କୁ ଶୌଚ ଯିବା ପାଇଁ, ପ୍ରବଳ ପରିସ୍ରା ଯିବେ, ପ୍ରବଳ ଲାଗିଛି। ରାତି ଅଧ ଡାକିଛନ୍ତି ତାଙ୍କର ଭୃତ୍ୟକୁ, ତାଙ୍କ ଭୃତ୍ୟଙ୍କର ନାମ ଥିଲା କାଳିଆ। ଡାକୁଛନ୍ତି, କାଳିଆ ରେ କାଳିଆ ରେ କାଳିଆ, ମୁଁ ବାହାରକୁ ଯିବି, ଟିକେ ମତେ ଉଠା। ଭୃତ୍ୟ କାଳିଆ ତ ନିଘୋଡ଼ ନିଦରେ ଶୋଇଛି, କିନ୍ତୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ସେଦିନ ଉଠି ଆସିଲେ। ମନ୍ଦିରରୁ ଉଠି ଆସି କାଳିଆର ବେଶ ଧାରଣ କରି ଜଗନ୍ନାଥ ଦାସଙ୍କର ହାତକୁ ଉଠେଇ କାନ୍ଧରେ ବୋହି ବୋହି ନଉଛନ୍ତି ଜଗନ୍ନାଥ ଦାସକୁ ବାହାରକୁ ସାନପାସ ଯିବେ। କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୋଟି ବ୍ରହ୍ମାଣ୍ଡ ଯାହାଙ୍କର ଲୋମ ମୂଳରେ ଭାସମାନ, ଆଜି ସିଏ କାନ୍ଧରେ ବୋହୁଛନ୍ତି ଜଗନ୍ନାଥ ଦାସଙ୍କର ଭାରକୁ। ଜଗନ୍ନାଥ ଦାସ ପଚାରୁଛନ୍ତି ଯେ ତୁମେ ମତେ ଉଠିଲା ପରେ ମତେ କାହିଁକି ହାଲକା ଲାଗୁଛି ଶରୀର, ମତେ ଭଲ ଲାଗୁଛି, ଶାନ୍ତି ଲାଗୁଛି, କୁହ ତୁମେ କିଏ? ଛଳନା କରିବନି ମୋ ସହିତ। ମୁଁ ଭଲ ଭାବରେ ଜାଣିଛି ମୋର ଭୃତ୍ୟ ଜଗ, ଯାହାକୁ ମୁଁ ଜଗା ଡାକୁଥିଲି, କାଳିଆ ଡାକୁଥିଲି, ସିଏ ଶୋଇଛି, କାରଣ ସିଏ ଏତେ ଶୀଘ୍ର ଉଠେ ନା, ଘୁମୁରାଟା। ତୁମେ କିଏ? ଜଗତର ନାଥ ଜଗନ୍ନାଥ କହୁଛନ୍ତି, ମୁଁ ସେଇ ନୀଳାଞ୍ଚଳ ବିହାରୀ, ସମସ୍ତଙ୍କ ଘଟର ମୁଁ ଅଧୀଶ୍ୱର। ଜଗନ୍ନାଥ ଦାସ କହୁଛନ୍ତି, ଯଦି ତୁମେ ଅଧୀଶ୍ୱର, ତୁମେ ଚାହିଁଥିଲେ ତ ମୋର ରୋଗ ଭଲ ହେଇପାରିଥାନ୍ତା, ତୁମେ କାହିଁକି ମତେ ଉଠଉଛ? କାଳିଆ ସାଆନ୍ତ କହୁଛନ୍ତି, ନାଇଁ, ମୁଁ ସିନା ଏବେ ଭଲ କରିଦେବି, କିନ୍ତୁ ତୋର ସେଇ ତର ତୀବ୍ର ପ୍ରାରବ୍ଧ ପୁଣି ଜନ୍ମ ନେବାକୁ ପଡିବ ତାକୁ ମେଣ୍ଟଣ କରିବା ପାଇଁ। ବନ୍ଦିଶାଳା ଭିତରେ ପ୍ରଭୁ ଯେତେବେଳେ ଯାଇ।
ଆଣିବା ପାଇଁ ଦେବକୀ ପଚାରୁଛି, ହେ ବାସବ, ହେ ବାସୁଦେବ, ଆମେ ସ୍ୱାମୀ ଆଉ ସ୍ତ୍ରୀ ମାନେ କି ପାପ କରିଥିଲୁ? ଆଜିକୁ 14 ବର୍ଷ ହେଲାଣି ଆମେ ଏ ବନ୍ଦୀ ଘରେ ଅଛୁ, କଣ କି ପାପ କରିଥିଲୁ? ଦେବକୀ ପଚାରୁଛନ୍ତି କୃଷ୍ଣଚନ୍ଦ୍ରଙ୍କୁ ଯେ ଆମେ କି ପାପ କରିଥିଲୁ ଯେ 14 ବର୍ଷ ହେଲାଣି ଏ କାରାଗାରରେ ପଶିଛୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଲୁହାର ବେଡି ବନ୍ଧା ହେଇଛି, ଆମେ କି ପାପ କରିଥିଲୁ? ମନ୍ଦ ମନ୍ଦ ହସି କୃଷ୍ଣଚନ୍ଦ୍ର କହୁଛନ୍ତି, ଭୁଲିଗଲ କି ମା, ଭୁଲିଗଲ କି ପୂର୍ବ ଜନ୍ମର କଥା? ତୁମେ ସେଇ କୈକେୟୀ ମା ଯାହାଙ୍କ ପାଇଁ ମୁଁ 14 ବର୍ଷ ବନବାସ ଯାଇଥିଲି, ଆଜି ତୁମେ ଦେବକୀ ହେଇ 14 ବର୍ଷ ହେଲାଣି ବନ୍ଦୀରେ ଅଛ। ଇଏ ପିତା ବସୁଦେବ ମଧ୍ୟ ଗତ ଜନ୍ମରେ ଥିଲେ ରାଜା ଦଶରଥ, ଯାହାଙ୍କ ପାଇଁ ମୁଁ 14 ବର୍ଷ ବନବାସ ଭୋଗ କରିଛି, ଆଜି ସେଇଥିପାଇଁ ଏଇ ତୋର ତୀବ୍ର ପ୍ରାରବ୍ଧ ପାଇଁ ତୁମେ ଆଜି 14 ବର୍ଷ ବନ୍ଦୀ ଘରେ ବାସ କଲ। ଦେବକୀ କହୁଛନ୍ତି, ତାହେଲେ କୌଶଲ୍ୟା କୁଆଡେ ଗଲା, ଯିଏ ତୁମକୁ ଜନ୍ମ ଦେଇଥିଲା? କହିଲେ ସିଏ ମଧ୍ୟ ଯାଇନି, ସେ ଅଛି ଯଶୋଦା ହେଇ, ଯାହାଙ୍କର ପ୍ରେମରେ ମୁଁ ବାଲ୍ୟାବସ୍ଥା ବିତେଇଛି, ସେଇ ଯଶୋଦା ମାତା ହେଇ ସେ ମୋର ଲାଳନ ପାଳନ କରିଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯଥାର୍ଥରେ କୁହାଯାଇଛି, ସ୍ୱଧର୍ମେ ସ୍ୱଧର୍ମେ କଲେ ସ୍ୱର୍ଗବାସ, ଅଧର୍ମେ ନରକ ପ୍ରବେଶ। ଯଦି ସ୍ୱଧର୍ମରେ ବା ନିଜ ଧର୍ମରେ ରହିବା, ଅର୍ଥାତ୍ ଏ ମାନବର ଜନ୍ମ ପାଇଛନ୍ତି, ଆମେ ମାନବ ଜନ୍ମରେ ଅଛନ୍ତି, ଏ ମନୁଷ୍ୟ ଜନ୍ମରେ ସୁନିଶ୍ଚିତ ଈଶ୍ୱରଙ୍କର ଆରାଧନା ପାଇଁ ବିତିବା ଆବଶ୍ୟକ। ଅଚ୍ୟୁତಂ କେଶବಂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହମ୍। ସମସ୍ତ ରୋଗ ନାଶ କରେ ପ୍ରଭୁଙ୍କର ନାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅର୍ଜୁନ କହୁଛି, ହେ ପ୍ରଭୁ, ମୁଁ ଦେଖୁଛି ଏ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ସବୁ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି। କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଧୃଷ୍ଟଦ୍ୟୁମ୍ନ ଆଦି ବୀରମାନେ ମଧ୍ୟ ତୁମ ମୁଖ ଭିତରେ ପ୍ରବେଶ କରୁଛନ୍ତି। ମୃତ୍ୟୁର କରାଳ ଗର୍ଭରେ ସେ ଲୀନ ହେବାକୁ ଯାଉଛନ୍ତି। କେତେ କେତେକ ମୁଣ୍ଡ ଗଣ୍ଡି ଛିଡି ସେମାନେ ଆପଣଙ୍କ ଦାନ୍ତ ସନ୍ଧିରେ ଲାଗିଥିବାର ମୁଁ ଦେଖୁଛି। ହେ ପ୍ରଭୁ, ଏ ଭୟଙ୍କର ରୂପ ଦେଖାଯାଉଛି ମତେ। ଯଥା ନଦୀନାଂ ବହମ୍ବବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତଦାନି ନରଲୋକବୀରା ବିଶନ୍ତି ବକ୍ରାଣ ବିଜୋଳନ୍ତି। ନଦୀମାନଙ୍କର ଜଳରାଶିର ବହୁ ପ୍ରବାହ ଯେପରି ସ୍ୱଭାବତଃ ସମୁଦ୍ର ଆଡ଼କୁ ଧାବମାନ ହେଉଛି, ନଦୀରେ ଜଳ ବଢିଲେ ସେ ସମୁଦ୍ର ଆଡ଼କୁ ଦୌଡ଼ିବ, ଠିକ ଯେପରି ପତଙ୍ଗମାନେ ଅଗ୍ନି ପ୍ରତି ଆକୃଷ୍ଟ ହୋଇ ଆସି ବାଡ଼େଇ ହେଉଛନ୍ତି ଅଗ୍ନିରେ, ଠିକ ସେହିପରି ଏ ମନୁଷ୍ୟମାନେ ବା ଠିକ ସେହିପରି ଆପଣଙ୍କର ଏ ପ୍ରଜ୍ୱଳିତ ମୁଖମାନଙ୍କ ଭିତରେ ସବୁ ଜୀବଜନ୍ତୁ ଠାରୁ ଆରମ୍ଭ କରି ସମସ୍ତେ ଧାବମାନ ହେଇ ଦୌଡ଼ି ଦୌଡ଼ି ପ୍ରବେଶ କରୁଛନ୍ତି କାଳର କରାଳ ଗର୍ଭରେ। ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା ତଥୈବ ନାଶାୟ ବିଶନ୍ତି ଲୋକା ତଥାପି ବକ୍ରାଣି ସମୃଦ୍ଧ ବେଗା। ପତଙ୍ଗମାନେ ଯେପରି ମୋହବଶ ହୋଇ ନଷ୍ଟ ହେବା ପାଇଁ ଅଗ୍ନିରେ ବାଡ଼େଇ ହେଉଛନ୍ତି, ଗୋଟିଏ ଗୋଟିଏ ପଙ୍ଖ ତାଙ୍କର ପୋଡ଼ିଗଲାଣି, ପର ପୋଡ଼ିଗଲାଣି ଗୋଟେ ଗୋଟେ, ତଥାପି ବାଡ଼େଇ ବାଡ଼େଇ ହେଇ ପୁଣି ଯାଉଛନ୍ତି ସେ ଅଗ୍ନି ଆଡ଼କୁ। କାହିଁକି? କିଛି ଗୋଟେ ମାୟା ପାଇଛନ୍ତି। ତୋରି ସେଇ ବୈଷ୍ଣବୀ ମାୟାରେ ସମସ୍ତେ ଆକୃଷ୍ଟ ହେଇ ସେ ଅଗ୍ନି ଭିତରେ ପ୍ରବେଶ କରୁଛନ୍ତି। ଲେଲିୟା ସେ ସମଗ୍ରବାନ ସମନ୍ତା ଲୋକା ସମଗ୍ରಂ ବଦନେ ଜଳଧି ତେଜ ବୀରାସୂର୍ଯ୍ୟ ଜଗତ ସମଗ୍ରಂ ଭାସସ୍ତବାଗ୍ର ପ୍ରତପନ୍ତି ବିଷ୍ଣୁ। ହେ ବିଷ୍ଣୁ, ହେ ପ୍ରଭୁ, ଆପଣ ସେ ସବୁ ଲୋକଙ୍କୁ ପ୍ରଜ୍ୱଳିତ ମୁଖମାନଙ୍କ ଦ୍ୱାରା କାଳ ସଦୃଶ କବଳିତ କରି ସବୁ ଦିଗରୁ ବାରମ୍ବାର ଲେଲହ କରୁଛନ୍ତି। ହେ ବିଷ୍ଣୁ, ଆପଣଙ୍କର ଉଗ୍ର ଆଲୋକ ସମସ୍ତ ଜଗତକୁ ତେଜ ଦ୍ୱାରା ପରିପୂର୍ଣ୍ଣ କରି ଉତ୍ତପ୍ତ କରୁଛି। ଅର୍ଜୁନ କହୁଛି ଯେ ଆପଣଙ୍କର ତେଜରେ ଏ ସମଗ୍ର ବିଶ୍ୱ ଉତ୍ତପ୍ତ ହେଇଯାଉଛି, ଜଳି ଯାଉଛି। ଆପଣ ଯେଉଁମାନେ କାଳର କରାଳ ଗର୍ଭରେ ପ୍ରବେଶ କରୁଛନ୍ତି, ଆପଣ ତାଙ୍କୁ ପୁଣି ବାରମ୍ବାର ବାରମ୍ବାର ତାଙ୍କୁ ଘାଣ୍ଟିଲା ଭଳି ଗୋଳେଇ ଦଉଛନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ସହସ୍ରାର୍ଜୁନ ପହଞ୍ଚିଛି ଜମଦଗ୍ନିଙ୍କ ଆଶ୍ରମରେ, ଜମଦଗ୍ନି କଣ କରିଛନ୍ତି? ତାଙ୍କର ସେବା କରିଛନ୍ତି, କିନ୍ତୁ କ୍ରୋଧୀ କ୍ଷତ୍ରିୟ ତାଙ୍କର ଧର୍ମ ଭୁଲି ଯାଇଛି, ଯାହା ଫଳରେ ଜମଦଗ୍ନିଙ୍କର କପିଳା ଗାଈକୁ ହରଣ କରିଛି, ନେଇଯାଇଛି। ଯେତେବେଳେ ଗୋମାତାଙ୍କର ହରଣ କରିଛି, ସେତେବେଳେ ପରଶୁରାମ ଶୁଣିଛନ୍ତି ଯେ ପିତାଙ୍କୁ ଅବଜ୍ଞା କରି ଏ ଆମର ଧେନୁକୁ ନେଇଯାଇଛି, କାମଧେନୁକୁ ନେଇଯାଇଛି। ତେଣୁ ପରଶୁରାମ ଯୁଦ୍ଧ କରି ସହସ୍ରାର୍ଜୁନ ତାର ବାହୁ ଛେଦନ କରିଛନ୍ତି ଏବଂ ତାକୁ ମୃତ୍ୟୁ ମୁଖକୁ ପେଲି ଦେଇଛନ୍ତି। ଏବଂ ଗୋମାତାକୁ ଆଣି ଦେଇଛନ୍ତି ପିତାଙ୍କୁ। ଯଜ୍ଞ ଚାଲିଛି। ତାପର ଘଟଣା ଏବେ ହୋ ଶୁଣ ନରନାଥ, ପରଶୁରାମର ଯେ ଚରିତ, ପିତା ବଚନେ ବନେ ଗଲେ, ଅନେକ ତୀର୍ଥେ ସ୍ନାନ କଲେ। ଯେତେବେଳେ ଆସିଛନ୍ତି, ପିତା କହିଲେ, ରେ ବାବୁରେ, କେବେ ବି ବ୍ରାହ୍ମଣର ଧର୍ମ ନୁହେଁ ହତ୍ୟା କରିବା। ତେଣୁ ତୁମେ ହତ୍ୟା କରିଛ, ରାଜାକୁ ହତ୍ୟା କରିଛ, ଅର୍ଥାତ୍ ରାଜ ଦୋଷରେ ତୁମେ ଦୋଷୀ ହେଇଯାଇଛ।
ରାଜାଙ୍କ ଦେହରେ ଈଶ୍ୱର ବାସ କରନ୍ତି, ଲକ୍ଷ୍ମୀ ବାସ କରନ୍ତି, ଲକ୍ଷ୍ମୀଙ୍କ ହୃଦୟରେ ପ୍ରଭୁ ବିଷ୍ଣୁ ବାସ କରନ୍ତି। ଅର୍ଥାତ୍ ତୁମେ ନୃପତିଙ୍କର ହତ୍ୟା କରିଛ, ତେଣୁ ତୁମକୁ ତୀର୍ଥ ଭ୍ରମଣ କରିବା କଥା, ତୁମକୁ ସ୍ନାନ ତୀର୍ଥରେ ସ୍ନାନ କରି ପୁଣ୍ୟ କରିବା କଥା। ତେଣୁ ତୁମେ ଯାଅ, ପୃଥିବୀ ପର୍ଯ୍ୟଟନ କର ଏବଂ ପାପର ପ୍ରାୟଶ୍ଚିତ କର। ଜମଦଗ୍ନିଙ୍କର ବଚନରେ ପରଶୁରାମ ଯାଇ ବିଭିନ୍ନ ତୀର୍ଥରେ ସ୍ନାନ କରୁଛନ୍ତି। ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର। ସବୁ ବୁଲିବାଲିକି ପୁଣି ବର୍ଷେ ପରେ ଆସି ପହଞ୍ଚିଲେ, ପହଞ୍ଚି ନିଜ ପୁରରେ ଅଛନ୍ତି। ଦିନେ ଏବେ ହୋ ଶୁଣ ନୃପମଣି, ରେଣୁକା ଗଲେ ନୀର ଆଣି। ଗଙ୍ଗା ନିକଟେ ମିଳିଲେ ସେ ଜଳେ ଗନ୍ଧର୍ବେ ଦେଖିଲେ। ଇନ୍ଦ୍ର କୁମର ଚିତ୍ରରଥ ସଙ୍ଗତେ ଘେନି ନାରୀ ଦୂତ। ଅପ୍ସରା ଗଣ ଘେନି ଜଳେ କ୍ରୀଡ଼ା ସେ କରେ କୌତୂହଳେ। ଦିନେ ରେଣୁକା ଅର୍ଥାତ୍ ଜମଦଗ୍ନିଙ୍କର ପତ୍ନୀ ଯାଇଛନ୍ତି ଗଙ୍ଗାକୁ ଜଳ ଆଣିବା ପାଇଁ। ଦେଖିଲେ ଗନ୍ଧର୍ବ ମାନେ କ୍ରୀଡ଼ା କରୁଛନ୍ତି। ଗନ୍ଧର୍ବ ଇନ୍ଦ୍ରର ପୁତ୍ର ଚିତ୍ରରଥ ଗନ୍ଧର୍ବ କ୍ରୀଡ଼ା କରୁଛି ତାର ପତ୍ନୀମାନଙ୍କ ସହିତ। ରେଣୁକା ଦେଖି ଦେଖି ସେଇଠାରେ କିଛି ସମୟ ରହିଗଲେ। ଦଣ୍ଡେ ରହିଲେ ତାହା ଦେଖି ଜଳ ଆଣିବା ସେ ଉପେକ୍ଷି। ହୋମର ବେଳ ନ ସୁମରି ଗନ୍ଧର୍ବେ ଅଳ୍ପ ସ୍ନେହ କରି। ପୁଣି ତକ୍ଷଣେ ଜ୍ଞାନ ପାଇ ତକ୍ଷଣେ ଜଳ କୁମ୍ଭ ନେଇ ସ୍ୱାମୀଙ୍କ ଶଙ୍କା ମନେ କଲେ। ତକ୍ଷଣେ ମନ୍ଦିରେ ମିଳିଲେ ଜଳ କଳସ ଯଜ୍ଞ ପରେ ଥୋଇଲେ ମୁନିଙ୍କ ଗୋଚରେ। ଅଞ୍ଜଳି କରିବେ ନିକରେ ରେଣୁକା ରହେ ଯଜ୍ଞ ଘରେ। ଜଳ ଆଣିବାରେ ଡେରି ହେଇଗଲା। ପୁଣି ଭାବିଲେ ସ୍ୱାମୀ କାଳେ ବିରକ୍ତ ହେବେ, ସେଥିପାଇଁ ତରତର ହେଇ ରେଣୁକା ଜଳ ଆଣି ଯଜ୍ଞ ଘରେ ରଖି ଠିଆ ହେଇଛନ୍ତି। ସେଇ ସମୟରେ ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଜମଦଗ୍ନି। ଜାଣିଲେ ଗନ୍ଧର୍ବର ମେଳେ ମନ କଳ୍ପିଲା ଗଙ୍ଗା ଜଳେ। ପୁତ୍ରଙ୍କୁ କୋପ ମୁଖେ ରାଇ ବୋଇଲେ ଶିରଚ୍ଛେଦ ନେଇ। ଗନ୍ଧର୍ବେ ଦେଖି ଆହା ମନ କଳ୍ପିଲା ତାହାଙ୍କ ତାର ସଙ୍ଗମ। ସ୍ୱଭାବେ ଦୁଷ୍ଟା ନାରୀ ଏହି ଏହାର ବଦନ ନ ଚାହିଁ। ସେ ପୁତ୍ରେ ମାତୃସ୍ନେହ କଲେ ମାତାର ଶିର ନ ଛେଦିଲେ। ଅଧିକ କୋପ ଭର ହୋଇ ବୋଲେ ପରଶୁରାମେ ଚାହିଁ। ମାତା ସହିତ ତିନି ଭାଇ କୁଠାରେ ଛେଦ ଶିର ନେଇ। ଯେତେବେଳେ ରେଣୁକା ଆସି ପହଞ୍ଚିଛନ୍ତି, ଜମଦଗ୍ନି କହିଲେ, ଏ ଯେହେତୁ ଗନ୍ଧର୍ବଙ୍କର କ୍ରୀଡ଼ା ଦେଖି ୟା ମନ ଭିତରେ ପାପ ଜାଗ୍ରତ ହେଇଯାଇଛି, ତେଣୁ ଏ ଦୁଷ୍ଟା ନାରୀର ଶିରଚ୍ଛେଦ କର। ବାକି ଦୁଇ ପୁତ୍ରଙ୍କୁ ଯେତେବେଳେ ତିନି ପୁତ୍ରଙ୍କୁ କହିଲେ, ସେମାନେ କେହି ମାଙ୍କର ଶିରଚ୍ଛେଦନ କଲେ ନାହିଁ। ପରେ ରାଗିକି ପରଶୁରାମକୁ କହିଲେ ଜମଦଗ୍ନି, ଯାଏ ତିନି ଭାଇଙ୍କ ସହିତ ତୋ ମାର ମୁଣ୍ଡକୁ କାଟିଦେ। ଦେଖ, ପିତା ସ୍ୱର୍ଗ ପିତା ଦେବ ପିତା ହିଁ ପରମ ତପ, ପିତରେ ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଏଠି ପରଶୁରାମ ନିଜ ପିତାଙ୍କ କଥା ମାନୁଛନ୍ତି। କାହିଁକି? ଜାଣିଛନ୍ତି ପିତାଙ୍କର କ୍ଷମତା କେତେ, ଆଉ ଜାଣିଛନ୍ତି ମାଙ୍କର କ୍ଷମତା କେତେ। ତେଣୁ ପରଶୁରାମ କୁଠାର ନେଇ ତିନି ଭାଇଙ୍କ ସହିତ ମାଙ୍କର ମୁଣ୍ଡ ଛେଦନ କରିଦେଇଛନ୍ତି। ଅଧିକ କୋପବର ହୋଇ ବୋଲେ ପରଶୁରାମେ ଚାହିଁ। ମାତା ସହିତ ତିନି ଭାଇ କୁଠାରେ ଛେଦ ଶିରଚ୍ଛେଦ ନେଇ। ସେ ରାମ ପିତା ଗୁଣ ଜାଣେ ତପ ସମାଧି ପରିମାଣେ। ତକ୍ଷଣେ ପ୍ରହାରୀ କୁଠାର ଛେଦିଲା ମାତା ଭ୍ରାତା ଶିର। ଦେଖିଲେ ମୁନି ତୋଷ ପରଶୁରାମ ମୁଖ ଚାହିଁ ବୋଇଲେ ବର ଦେବୀ ତତେ ଯେ ବାଞ୍ଛା କଳ୍ପ ତୋର ଚିତେ। ଏ କଥା ଦେଖିକି ପିତା ଜମଦଗ୍ନି କହିଲେ, ପରଶୁରାମ ତୁମେ ବର ମାଗ, କି ବର ମାଗୁଛ ମାଗ। ପରଶୁରାମ କହୁଛନ୍ତି, ଏ ପିତା ବୋତା ତ ବର ଦେବ ଯେବେ ଏ ସର୍ବେ ଜୀବନ ପାଇବେ। ବରରେ କଣ ମାଗୁଛ?
ଭାବୁଛନ୍ତି, ଏମାନେ ଯାହାକୁ ମୁଁ ମାରିଦେଲି, ଏ ତିନି ଭାଇଙ୍କ ସହିତ ମାଙ୍କର ଜୀବନ ଫେରି ଆସୁ। ଶିର ଲାଗିବ ଯେ ଯା କନ୍ଧ, ମନେ ନଥିବ ତାଙ୍କ ବଧ। ଆଉ ଗୋଟେ ବର, ସମସ୍ତଙ୍କର ମୁଣ୍ଡ ଲାଗିଯିବ, ଜୀବନ ପାଇବେ, କିନ୍ତୁ ସେ ଭୁଲି ଯାଇଥିବେ ଯେ ମୁଁ ତାଙ୍କ ମୁଣ୍ଡ କାଟିଛି ବୋଲି। ଅସ୍ତୁ ବୋଇଲେ ତପୋଧନ, ସେ ସର୍ବେ ପାଇଲେ ଜୀବନ। ନିଦ୍ରିତ ଜଳ ନିଦ୍ରା ଅନ୍ତେ, ଶରୀର ସମ୍ଭାଳେ ଯେ ମନ୍ତେ। ମାତା ଭ୍ରାତାଙ୍କ ମୁଣ୍ଡ ଆଣି ଏମନ୍ତେ, ପିତାର ତପ ବଳ ଜାଣି ଏମନ୍ତେ କରି ବର କର୍ମ ରାମ ରଖିଲେ ନିଜ ଧର୍ମ। ରାମର ସଙ୍ଗ ସଙ୍ଗ ତୁଲେ ମରଣ ସମସ୍ତେ ବଞ୍ଚିଲେ। ଭାଇକି ଘେନି ଏକ ଦିନେ ରାମ ଯେ ଗଲେ ତପୋବନେ। ତପ ଆରମ୍ଭେ ଯୋଗ ଧ୍ୟାନେ ବସି ନିଶ୍ଚଳେ ବସିଲେ ଆସନେ। ତାଙ୍କ ଧ୍ୟାନ ଦେଖି ବନେ ପଶୁ ପତଙ୍ଗ କୀଟ ମାନେ ଭୟ ଶବଦ ନ କରନ୍ତି ଏବେ ଶୁଣ ନରପତି। ଦିନେ ଭାଇଙ୍କ ସହିତ ପରଶୁରାମ ଯାଇକି ଧ୍ୟାନରେ ବସି ଯାଇଛନ୍ତି ଜଙ୍ଗଲରେ। ତାଙ୍କ ତପସ୍ୟା ଭଙ୍ଗ ନ ହେବା ପାଇଁ ପଶୁ ପକ୍ଷୀ ମାନେ ମଧ୍ୟ ଆବାଜ କରୁନାହାନ୍ତି, ଶବ୍ଦ କରୁନାହାନ୍ତି, କାରଣ ସମସ୍ତେ ଡରୁଛନ୍ତି ପରଶୁରାମକୁ। ସହସ୍ରାର୍ଜୁନର କୁମରେ ପିତାର ମରଣର କାଳେ ବାଜେ ଥିଲେ ଭୟଚିତେ ସେ ପୁଣି ମିଳିଲେ ଏକାନ୍ତେ। ମନେ ସୁମରି ଜମଦଗ୍ନି ସଙ୍ଗେ ଅନେକ ବଳ ଘେନି ଛିଦ୍ର ଉଣ୍ଡିଣ ସେ ବ୍ୟବହାରେ ରାତ୍ରି ମିଳିଲେ ଅନ୍ଧକାରେ। ହୃଦୟ ସୁମରି ଘୋରତମ ରୁଦିଲେ ମୁନିଙ୍କ ଆଶ୍ରମ। ମୁନି ଯେ ଥିଲେ ଯଜ୍ଞଶାଳେ ବିଷ୍ଣୁ ଚରଣ ପୂଜା କଳେ। ଜମଦଗ୍ନି ପୂଜା କରୁଛନ୍ତି ମନ୍ଦିର। ସେଇ ସମୟରେ ସହସ୍ରାର୍ଜୁନର ପୁତ୍ରମାନେ କଣ କଲେ ନା ଘେରି ଗଲେ ରାତିରେ ଆସିକି। ବୈରୀ ସାଧିବାର ରୋଷେ ବନ୍ଦନ କଲେ ଦୃଢ ପାଶେ। ରେଣୁକାର କରକ ବୋଲା ବୋଲେ ପଡ଼ିଲା ତାଙ୍କ ପାଦ ତଳେ। ରେଣୁକା ବଚନ ନ ଶୁଣି ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣି ତକ୍ଷଣେ ଗଲେ ନିଜ ପୁରୀ ଧନ ସମ୍ପଦ ଜୁର କରି। ରେଣୁକା ଦୁଃଖ ଶୋକ ଭରେ ରୋଦନ କଲା ଉଚ୍ଚ ସ୍ୱରେ, ଶିର ହୃଦୟରେ କରତାଳି କାନ୍ଦଇ ଭୂମି ଗତେ ପଡ଼ି। ଉଚ୍ଚେ ଡାକଇ ରାମ ରାମ ବପୁତ୍ର ଆସ ତୁ ଆଶ୍ରମ। ସଙ୍ଗତେ ଘେନି ତିନି ଭାଇ ବପୁତ୍ର ବେଗେ ଆସ ଧାଇଁ। ମାତା ରୋଦନ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣ ମୋଡ଼େ। ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି। ଭାଇଙ୍କ ସଙ୍ଗେ ବେଗେ ଧାଇଁ ମିଳିଲେ ଆଶ୍ରମ ନିଜାଶ୍ରମେ ଯାଇ। ଯଜ୍ଞ ଭୁବନେ ଚାରି ଭ୍ରାତ ଦେଖିଲେ ଜମଦଗ୍ନି ହତ। ପିତାଙ୍କ ଶିର ଛେଦ ଦେଖି ରାମଙ୍କ ତୁଲେ ଭାଇଙ୍କ ତୁଲେ ରାମ ଦୁଃଖୀ ବିମୋହ ଶୋକ ଗୁରୁତ୍ୱରେ ରୋଦନ କଲେ ଉଚ୍ଚ ସ୍ୱରେ। ଭୋତାତ ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ, ଆମ୍ଭକୁ ଅରକ୍ଷିତ କରି ନିଶ୍ଚିନ୍ତେ ଗଲ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ ଭାଇକି ରାଇ ଆଜ୍ଞା ଦେଲେ, ତୁମେ ଓ ପ୍ରେତ କାର୍ଯ୍ୟ କର। ଏମନ୍ତେ କହି ବୀରବର ପରଶୁ ଧରି ଦକ୍ଷ କରେ ଦୋଷ ଶୋକ ଗୁରୁତ୍ୱରେ ସଂକଳ୍ପ କରେ ଜଳ ଘେନି ନିକ୍ଷେତ୍ର କରିବି ମେଦିନୀ। କ୍ଷତ୍ରିୟ ଅନ୍ତ କରିବାରେ ପଥେ ଧାଇଁଲେ କୋପ ଭରେ। ମିଳିଲେ ମହିଷ୍ମତି ପୁରେ ଦେଖନ୍ତି ଶୂନ୍ୟ ପଥେ ସୁରେ। ଅର୍ଜୁନ ବଂଶ ହାଣି କରି ସଂଗ୍ରାମେ ମୁଣ୍ଡ ରୁଣ୍ଡ କରି ପର୍ବତ ପ୍ରାୟ ମୁଣ୍ଡ ରାଶି ଗ୍ରାମେ ସ୍ଥାପିଲେ ଭୃଗୁବଂଶୀ। କ୍ଷତ୍ରିୟ ମରଣ ରୁଧିରେ ନଦୀ ବଢିଲା ଭୟଙ୍କରେ। ପିତୃତର୍ପଣ କରି ବିଧି ନଦୀରେ ସେତୁ ବନ୍ଧ ବାନ୍ଧି ସ୍ଥାପିଣ କୁରୁକ୍ଷେତ୍ର ଦେଶେ ମୁଣି ଧାଇଁଲେ ମହାରୋଷେ। ତ୍ରିସପ୍ତବାର ମହି ଭ୍ରମି କୋପେ ନୋହିଲେ ପଥ ଶ୍ରମୀ। ଅର୍ଥାତ୍ ଏ କୁରୁକ୍ଷେତ୍ରକୁ ପରଶୁରାମ ହିଁ ସ୍ଥାପନ କରିଥିଲେ। କ୍ଷତ୍ରିୟ ଗଣ ଧରି ଆଣି କୁଠାର ଧାରେ ଶିର ହାଣି ରୁଧିରେ ନବକୁଣ୍ଡ କଲେ ପିତାଙ୍କୁ ତର୍ପଣେ ତୋଷିଲେ। ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରକୁ ଚାରି ବେଦୁ ଭରି ଦକ୍ଷିଣା ଦେଲେ ବିପ୍ର ହସ୍ତେ। ଶୁଣ ରାଜନ କହୁ ତୋତେ ଶ୍ରବଣେ ଘେନି ଜଳ କୁଶ। ଶୁଣ ରାଜନ କହୁ ତତେ ଶ୍ରୀକରେ ଘେନି ଜଳ କୁଶ ହୋତାଙ୍କୁ ଦେଲେ ପୂର୍ବ ଦେଶ। ଦକ୍ଷିଣ ବ୍ରହ୍ମା ହସ୍ତେ ଦେଲେ ପଶ୍ଚିମ ଆୟୁ ଅଧିଜୁ ବରିଲେ। ଉତ୍ତର ତା ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ। ବେଦ ଉଚାରି ଚାରି କୋଣେ ଦେଲେ ସେ ଅନ୍ୟ ଯେ ବ୍ରାହ୍ମଣେ। ମଧ୍ୟକୁ କୁରୁକ୍ଷେତ୍ର ତୁଲେ କଶ୍ୟପ ହସ୍ତେ ରାମ ଦେଲେ। ଏ ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି ଉପଦେଷ୍ଟାଙ୍କୁ ଦେଲେ ସ୍ୱାମୀ। ସଭାପତି କି କରି ତୋଷ ଉପରେ ଦେଇ ଅବଶେଷ। ତାପରେ ସରସ୍ୱତୀ କୂଳେ ଯଜ୍ଞ ବ୍ରତ ସ୍ନାନ କଲେ। ସେ ବ୍ରହ୍ମ ନଦୀ ଜଳେ ପଶି ରବିର ତେଜ ପ୍ରାୟ ଦିଶେ। ସେ ଯଜ୍ଞ ପୁଣ୍ୟେ ଯମଦଗ୍ନି ଜ୍ଞାନ ଲକ୍ଷଣ ଦେହ ଘେନି। ସପ୍ତ ଋଷିଙ୍କ ମଧ୍ୟେ ଧାମ ସ୍ଥାପିଲେ ତାଙ୍କୁ ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ। ଭବିଷ୍ୟ ମନନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ ବଳେ। ସିଦ୍ଧ ଗନ୍ଧର୍ବ ସ୍ତୁତି କଲେ ମହେନ୍ଦ୍ର ପର୍ବତେ ରହିଲେ। ଏମନ୍ତେ ଭୃଗୁ ବଂଶ ହରି ନର ଶରୀରେ ଅବତରି। ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ତ ଧରଣୀ ଭାରା ହରି। ଗାଦିର ପୁତ୍ର ହୋଇ ଜନ୍ମ ସଂସାରେ କଲେ ଯେତେ କର୍ମ। କ୍ଷତ୍ରିୟ କର୍ମ ଏ ଶୟଳେ ତେଜିଲେ ତପସ୍ୟାର ବଳେ। ବ୍ରହ୍ମ ବର୍ଷ ସେ ଶ୍ରଦ୍ଧା କଲେ ବିଶ୍ୱାମିତ୍ର ସେ ବୋଲାଇଲେ। ବିଶ୍ୱାମିତ୍ରର ଶତପୁତ୍ର ସେଉ ଜନ୍ମିଲେ ସପ୍ତ ଗୋତ୍ର। ସେ ଗୋତ୍ରେ ମଧୁଛନ୍ଦା ଆଦି ସବେ ଜନ୍ମିଲେ ବେଦବାଦୀ। ଶୁନଫେନଙ୍କ ପୁତ୍ର କରି ଭାର୍ଗବ ବଂଶୁ ତାକୁ ବରି। ନିଜ ସୁତଙ୍କୁ ଭାଇ ରାଇ ଧୀରେ କହିଲେ ନିଗମ ବ୍ୟବହାରେ। ଏହାକୁ ଜ୍ୟେଷ୍ଠ ବୋଲି ମଣ ଏ ତୁମ୍ଭ ଗୋତ୍ରର ଦର୍ଶନ ବର୍ଦ୍ଧନ। ହରିଶ୍ଚନ୍ଦ୍ରର ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ ରୋହିତ ପଶୁ ଅର୍ଥେ ନେଲା, ଏହାର ମାଂସେ ଯଜ୍ଞ କଲା। ଏହାକୁ ଦେବେ ତୋଷ ହୋଇ ତକ୍ଷଣୀ ମରଣ ଜିଆଇ ଥୋଇଲେ ମୋ ପୁତ୍ରଙ୍କ ମେଳେ ଦେବରାତ ତା ନାମ ଦେଲେ। ବିଶ୍ୱାମିତ୍ରଙ୍କ ଶତସୁତେ ଜ୍ୟେଷ୍ଠ ଯେ ଥିଲେ ପଞ୍ଚଶତେ ବୋଇଲେ ନୁହେଁ ଉଚିତ, ଏ ଜ୍ୟେଷ୍ଠ ହୋଇବ କେମନ୍ତ। ପିତା ତାହାକୁ ଦେଲେ ଶାପ, ମ୍ଲେଚ୍ଛ ହୁଅରେ ତୁମ୍ଭେ ପାପ। ଆଉ 50 ପୁତ୍ର ସାନ ତାହାକୁ କଲେ ଜ୍ୟେଷ୍ଠ ମାନ୍ୟ। ସନ୍ତୋଷେ ହେଲେ ବୋଲେ ବିଶ୍ୱାମିତ୍ର ସକଳେ ହୁଅ ପୁତ୍ରବନ୍ତ। ଏ ଶୂନ୍ୟ ଫେନ ଅଟେ ବୀର ସର୍ବେ ୟାକୁ ଆଗୁ ଅନୁସର। ଶୁଣ ହୋ ରାଜା ପରୀକ୍ଷିତ, ଆବର ବିଶ୍ୱାମିତ୍ର ପୁତ୍ର ଅଷ୍ଟକ ହେ ହାରିତ କଦୁମତାଦି ଥିଲେ ସୁତ। ଏ ରୂପେ କୌଶିକ ଗୋତ୍ର, ଏ ରୂପେ କୌଶିକ ଗୋତ୍ର ଦୁଇ ଭାଗରେ ହେଲା ଖ୍ୟାତ। କୌଶିକ ଗୋତ୍ରର ପ୍ରବର ଏଣୁ ଯେ ଶପଥ ପ୍ରକାର। ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ଭୃଗୁର ବଂଶେ ହୋଇ ଜନ୍ମ ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ ଅଶେଷ ପାପ ବନ୍ଧୁ ତରେ। ଏ ଇତି ଶ୍ରୀମଦ୍ ଭାଗବତ ମହାପୁରାଣ କର୍ମ ସହିତ ନବମ ସ୍କନ୍ଧେ ପରଶୁରାମ ଚରିତ ନାମ ଷୋଡ଼ଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ। ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।